କେରଳ ୱାୟନାଡ଼ରେ ଭୟଙ୍କର ଭୂସ୍ଖଳନରେ ବୁଧବାର ଅପରାହ୍ନ 2ଟା ସୁଦ୍ଧା ମୃତ୍ୟୁ ସଂଖ୍ୟା 160 ଛୁଇଁ ସାରିଥିଲା। ମାଟି ଅତଡ଼ା ତଳେ ବହୁ ଲୋକ ପୋତି ହୋଇ ରହିଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ବି ଆଶଙ୍କା ଥିଲା। ରେସ୍କ୍ୟୁ ଅପରେସନ ଜୋରଦାର ଜାରି ଥିଲେ ବି ବନ୍ୟା ଦାଉ ସାଧିଛି। ଅନେକ ଲୋକ ଚାଲିୟାର ନଦୀରେ ଭାସି ଯାଇଛନ୍ତି। ପୁଲିସ, ଅଗ୍ନିଶମ ବିଭାଗ, ଏନ୍ଡିଆର୍ଏଫ୍, ସେନା ନିୟୋଜିତ ଅଛନ୍ତି। ଭୂସ୍ଖଳନ ଲାଗି ମୁଣ୍ଡାକାଇ, ଚୁରାଲମାଳା, ଆତ୍ତମାଳା ଓ ନୁଲପୁଝା ଗାଁ ସର୍ବାଧିକ କ୍ଷତିଗ୍ରସ୍ତ ହେବା ସହ ରାସ୍ତା ବନ୍ଦ ହେବାରୁ ଉଦ୍ଧାରକାରୀ ଟିମ୍ ଲାଗି ପ୍ରତିବନ୍ଧକ ସାଜିଛି। 45ଟି ରିଲିଫ ସେଣ୍ଟର ହୋଇଛି। 3000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଦ୍ଧାର କରି ରିଲିଫ ସେଣ୍ଟରରେ ରଖାଯାଇଛି। ଏଭଳି ବଡ଼ ବିପତ୍ତି ଲାଗି କେରଳରେ ଦୁଇଦିନିଆ ଶୋକ ଦିବସ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ପିନରାୟ ବିଜୟନ ରେସ୍କ୍ୟୁ ଅପରେସନର ସମୀକ୍ଷା କରିଥିଲେ। ବର୍ଷା ଲାଗିଥିବାରୁ ଆଉ ଏକ ଭୂସ୍ଖଳନ ବିପତ୍ତିର ଆଶଙ୍କା ରହିଛି, କାରଣ ପାଣିପାଗ ବିଭାଗ ଆକଳନ କରିଛି ଆଗାମୀ ଦିନରେ ଅଧିକ ବର୍ଷା ହେବ। ଇଦୁକ୍କି, ତ୍ରିଶୂର, ପାଲକ୍କଡ଼, ମାଲାପୁରମ, କୋଜିକୋଡ, କନ୍ନୁର ଓ କାସରଗଡ଼କୁ ରେଡ୍ ଆଲର୍ଟ ଜାରି ହୋଇଛି। ଅଧିକାଂଶ ନିଖୋଜଙ୍କ ଡାଟା ସଂଗ୍ରହରେ ଲାଗିଛନ୍ତି ସରକାର। ୱାୟନାଡ଼ ସାଂସଦ ରାହୁଲ ଗାନ୍ଧୀ ଓ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପ୍ରଭାବିତ ଅଞ୍ଚଳକୁ ଗସ୍ତ କରିବା କାର୍ଯ୍ୟକ୍ରମ ଥିଲେ ବି ତାହା ବାତିଲ ହୋଇଛି। ପ୍ରବଳ ବର୍ଷା ହେତୁ ୱାୟନାଡ଼ରେ ହେଲିକପ୍ଟର ଲ୍ୟାଣ୍ଡିଂ କରିବା ଅସମ୍ଭବ ବୋଲି ପ୍ରଶାସନ କହିବାରୁ ଗସ୍ତ ବାତିଲ ହୋଇଛି। ପ୍ରବଳ ବର୍ଷା ହେତୁ କେରଳର 11 ଜିଲ୍ଲାରେ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦିଆଯାଇଛି। 4 ଘଣ୍ଟାରେ ସବୁକିଛି ଛାରଖାର ହୋଇଗଲା। 22,000 ଜନସଂଖ୍ୟା ବିଶିଷ୍ଟ ଚାରିଟି ଗାଁ ପୁରା ମାଟିରେ ମିଶିଯାଇଛି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ସଂସଦରେ କହିଛନ୍ତି ଯେ କେରଳ ସରକାରଙ୍କୁ ସପ୍ତାହକ ଆଗରୁ ଭୂସ୍ଖଳନ ବିପତ୍ତି ନେଇ କେନ୍ଦ୍ର ସତର୍କ କରାଇଥିଲା। ଏତେ ବଡ଼ ଧରଣର ପ୍ରାକୃତିକ ବିପର୍ଯ୍ୟୟ ପରେ ରେସ୍କ୍ୟୁ ଅପରେସନ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଛି। ଶତାଧିକ ଏବେ ବି ନିଖୋଜ, ସେମାନଙ୍କୁ ଠାବ କରିବା ଲାଗି ଉଦ୍ୟମ ଜାରି ରହିଛି। କେରଳକୁ 9ଟି ଏନ୍ଡିଆର୍ଏଫ୍ ଟିମ୍ ଆଗୁଆ ପଠାଯାଇଥିଲା। ମୃତ୍ୟୁ ସଂଖ୍ୟା କମ୍ ହୋଇପାରିଥାନ୍ତା, କିନ୍ତୁ କେରଳ ସରକାର ଲୋକଙ୍କୁ ସଠିକ୍ ସମୟରେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିପାରିନଥିଲେ। ଏଭଳି ଟ୍ରାଜେଡିରେ କେରଳ ସରକାରଙ୍କ ସହ ଚଟ୍ଟାଣ ଭଳି ଛିଡ଼ା ହୋଇଛନ୍ତି କେନ୍ଦ୍ର ସରକାର। କେରଳ ବିପତ୍ତିକୁ ଜାତୀୟ ବିପତ୍ତି ଘୋଷଣା କରିବାକୁ ଦାବି କରିଛି ସିପିଆଇ। ଅସ୍ଥାୟୀ ପୋଷ୍ଟମର୍ଟମ ସେଣ୍ଟରକୁ ଗସ୍ତ କରିଥିଲେ ପଶ୍ଚିମବଙ୍ଗ ରାଜ୍ୟପାଳ CV Ananda Bose.
Itself we raised that issue in the South by the Honorable Leader of Opposition itself. So there is no word to say about that. The incident which happened in Kerala, Wayanad, there is no word because people are inside the soil now also. Not many body recovered, sir. People are inside the... We don't want to make it as a politicized issue also. That's why yesterday also we want a response. We already told it, we want a response from the government. The people of the state government, central government agencies, all the NGOs, NGO people are doing rescue work, sir.
We got the point. Venugopal.
23 जुलाई को केरल सरकार को अर्ली वार्निंग भारत सरकार की ओर से दी गई थी। 23 जुलाई को, 7 दिन पहले, फिर 24 को गई, फिर 25 को गई, 26 तारीख को मान्यवर ये कहा गया कि 20 सेंटीमीटर से ज्यादा वर्षा होगी, भारी वर्षा होगी, लैंडस्लाइड होने की संभावना है, मड भी रश होकर आ सकता है और लोग इसके अंदर दबकर मर भी सकते हैं। भारत सरकार की अर्ली वार्निंग सिस्टम पर सवाल किए गए, इसलिए मैं कहता हूं please listen us, please listen us, मत चिल्लाइए, प्लीज रीड it. जो वार्निंग भेजा है उसको पढ़िए जरा। और इस देश में कई राज्य सरकारें ऐसी हैं जिन्होंने इस प्रकार की वार्निंग का उपयोग कर कर जीरो कैजुअलिटी डिजास्टर मैनेजमेंट किया है। मैं ओडिशा राज्य सरकार के लिए भी, उस वक्त हमारी नहीं थी, नवीन बाबू की थी, हमने 7 दिन पहले साइक्लोन का अलर्ट भेजा, सिर्फ एक व्यक्ति मारा गया, वो भी गलती से मारा गया।
କେରଳ ବୁଲିବାକୁ ଯାଇଥିବା ଦୁଇ ଓଡ଼ିଆ ଡାକ୍ତରଙ୍କ ଭିତରୁ ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ ବୁଧବାର ମିଳିଛି। ଅନ୍ୟ ଜଣେ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତ୍ତା ମିଳିନି। ତେବେ ଦୁଇ ଜଣ ଡାକ୍ତରଙ୍କ ପତ୍ନୀ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ବିଷ୍ଣୁଙ୍କ ପରଲୋକ ଖବର ପାଇ ତାଙ୍କ ଘର କାନ୍ଦ ବୋବାଳିରେ ଫାଟି ପଡୁଛି।
କେରଳର ଲିନରାରେ ରାତ୍ରିଯାପନ ବେଳେ ସୋମବାର ରାତି ପ୍ରାୟ 2ଟାରେ ଭୂସ୍ଖଳନ ସହ ମାଟିମିଶା ପାଣି ମାଡ଼ି ଆସିଥିଲା। ରାଜସ୍ୱ ମନ୍ତ୍ରୀ କହିଥିଲେ, କେରଳ ସରକାରଙ୍କ ସହ ଓଡ଼ିଶା ସରକାର ଯୋଗାଯୋଗରେ ଅଛନ୍ତି। ରାଜସ୍ୱ ବିଭାଗ ଓ ଜିଲ୍ଲା ପ୍ରଶାସନ ଉଭୟଙ୍କ ପରିବାର ପାଖରେ ପହଞ୍ଚିଛି। ପରିବାର ଲୋକଙ୍କୁ ନିୟମିତ ଅପଡେଟ୍ କରାଯାଉଛି। ମୃତଦେହ ଚିହ୍ନଟ ଲାଗି ଦୁଇ ଅଧିକାରୀଙ୍କୁ କେରଳ ପଠାଯାଇଛି। ଓଡ଼ିଶାକୁ ଆଣିବାକୁ ବ୍ୟବସ୍ଥା କରାଯିବ। ସେପଟେ ଡାକ୍ତରୀ ପଢୁଥିବା ଝାରସୁଗୁଡ଼ାର ଝିଅ ସ୍ୱୀକୃତି ନିଖୋଜ ହେବା ଘଟଣା ପରିବାରର ଚିନ୍ତା ବଢ଼ାଇ ଦେଇଥିଲା। କିନ୍ତୁ ଠାବ ହେବା ସହ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଖବର ମିଳିବା ପରେ ପରିବାର ଆଶ୍ୱସ୍ତ ହୋଇଛନ୍ତି।
ଯେପର୍ଯ୍ୟନ୍ତ ପରିବାର ତରଫରୁ କନଫର୍ମ ହେଇନାହିଁ, ସେ ପର୍ଯ୍ୟନ୍ତ ତାକୁ ଡେଡ଼୍ ବଡ଼ି ଗ୍ରହଣ କରାଯାଇଛି ବା ମିଳିଛି ବୋଲିକି କୁହାଯାଇପାରିବ ନାହିଁ। ତାକୁ ମିସିଂରେ ଧରାଯିବ। ଆମର ଯେହେତୁ ଆମ କଲୋନୀର ଛୁଆ, ଆମେ ତାକୁ ଆଶା କରିବୁ ସିଏ ବଞ୍ଚିଥାନ୍ତୁ ଏବଂ ଭଲରେ ଫେରନ୍ତୁ। କିନ୍ତୁ ଯେପର୍ଯ୍ୟନ୍ତ ପରିବାରର କଥାରୁ କ୍ଲାରିଟି ହେଇନି, ଆମେ ଏଇ ଆଶାରେ ରହିବୁ।
ଆମେ ସମସ୍ତେ ଏଠି ଅପେକ୍ଷାରେ ଅଛୁ। ତହସିଲଦାର ବି ବାର ବାର କନଫର୍ମ କରୁଛନ୍ତି, ଆଉ ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ ବି ଏଠି ଉପସ୍ଥିତ ଅଛନ୍ତି, ସେମାନେ ବି କନଫର୍ମ କରୁଛନ୍ତି। ଯେତେବେଳେ କନଫର୍ମ ହେଇଯିବ, ସେତେବେଳେ ଗଲେ ପରିବାର ଲୋକ ଆକ୍ସେପ୍ଟ କରୁନାହାନ୍ତି ନା, ସେମାନେ ଗ୍ରହଣ କରୁନାହାନ୍ତି ନା ଏଇଟା ଆମର ନୁହଁ ବୋଲି ଡେଡ୍ ବଡି। ତେଣୁ ସେମାନେ ଚାହୁଁଛନ୍ତି ଆଉ ଥରେ ଆଇଡେଣ୍ଟିଫାଇ କରାଯାଉ।
29ରେ ଯାଇଥିଲା, ଇଭିନିଂରେ ପହଞ୍ଚିଥିଲା ଏଠି। ଚାରି ତିନି ଜଣ, ଇଏ ଏକ ଚାରି 27 ତାରିଖ ଆଫ୍ଟରନୁନ୍ରେ କଥା ହେଇଥିଲି। ଏ ଆସିବା ପାଇଁ ଏମିତି ଜଷ୍ଟ ଯେମିତି କହନ୍ତି ବାପ ସାଙ୍ଗରେ ଝିଅ କଥା ହୁଏ, ସାଙ୍ଗେ ସାଙ୍ଗେ ଅପଡ଼େଟ୍ ସାଙ୍ଗେ ସାଙ୍ଗେ ନେଲି। ସେ ମେଡ଼ିକାଲ କଲେଜରେ ଯେଉଁ ଡକ୍ଟର ଅଛନ୍ତି, ତାକୁ ଯିଏ ଆଟେଣ୍ଡ କରୁଛନ୍ତି, ସେ ବୁର୍ଲା ପ୍ରଡ଼କ୍ଟ। ମିନିଷ୍ଟର ମୋତେ କହୁଥିଲେ ଯେ ଠିକ୍ ଅଛି କଣ୍ଡିସନ୍, କଲେକ୍ଟର ବି କହୁଥିଲେ ଠିକ୍ କଣ୍ଡିସନ୍ ଅଛି। ନା, ବାଙ୍ଗାଲୋରରୁ ୱାୟନାଡ଼ ଚାଲିଗଲେ ଘୁରିବା ପାଇଁ। ମୋ ପାଖରେ ଯେଉଁ ଇନଫର୍ମେସନ୍ ଅଛି। ହେଲେ PD ଆସିଥିଲେ, କଲେକ୍ଟର ମ୍ୟାଡ଼ାମ୍ ବି କଥା ହେଇଥିଲେ, କହିଲେ you go ahead, ଯାହା ଖର୍ଚ୍ଚ ହେବ ଆମେ କରିବୁ।
ତାଙ୍କ ସାଙ୍ଗରେ ତାଙ୍କ ହସ୍ପିଟାଲ ଯେଉଁଠି ଅଛନ୍ତି ସେଠି ସେ ଭଉଣୀ ଯାଉଛନ୍ତି, ତାଙ୍କ ସାଙ୍ଗରେ ବି ଆମେ ଟଚ୍ରେ ରହିବା। ଆଉ ଆମେ ବାପାଙ୍କୁ ବି କହିଛୁ, ଯାହା ତାଙ୍କୁ ସାହାଯ୍ୟ ଦରକାର, ସେ ବି ଯଦି ଯିବା ପାଇଁ ଚାହୁଁଛନ୍ତି, ଆମେ ତାଙ୍କୁ ଯାହା ସାହାଯ୍ୟ ଆମ ସାଇଡ଼ରୁ ଆମକୁ ଦରକାର ଆମେ କରିବା। ଆମେ ଆମ SRC and SCS revenue ବି ସିଚୁଏସନ୍କୁ କଣ୍ଟିନ୍ୟୁଅସଲି ମନିଟର କରୁଛନ୍ତି ଆଣ୍ଡ ଅନରେବଲ୍ ମିନିଷ୍ଟର ରେଭିନ୍ୟୁ ବି ୟାକୁ ପର୍ସନାଲି ମନିଟର କରୁଛନ୍ତି।
ଇଏ ଘଟଣାରେ ମୃତକ ଡକ୍ଟର ବିଷ୍ଣୁ ପ୍ରସାଦ ଜେନାରା ତାଙ୍କର ଚିହ୍ନଟ ଶବକୁ ଆଉଥରେ ପୁନର୍ଚିହ୍ନଟ କଲା ପରେ ତାଙ୍କୁ ଓଡ଼ିଶା ଫେରାଇବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। ଦୁଇ ଜଣ ଅଧିକାରୀ, ଦିଲ୍ଲୀପ କୁମାର ରାଉତରାୟ ଯିଏ ଡାଇରେକ୍ଟର ଅଛନ୍ତି ଓଡ଼ିଶା ପରିବାରର ଏବଂ ଜଣେ ଡାକ୍ତର, ସେମାନେ ମଧ୍ୟ 2:20ରେ ସେମାନେ ବେଙ୍ଗଲୋର ଯିବେ ଏବଂ ବେଙ୍ଗଲୋରରୁ ପୁଣି ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଯେଉଁମାନଙ୍କର ଚିକିତ୍ସା ଚାଲିଛି ତାଙ୍କର କଥା ବୁଝିବେ ଏବଂ ମୃତଦେହକୁ ଫେରାଇବାର ବ୍ୟବସ୍ଥା କରିବେ।
ଭୂସ୍ଖଳନ ବିପତ୍ତି ଘେରରେ ୱାୟନାଡ଼। ରେସ୍କ୍ୟୁ ଅପରେସନରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛନ୍ତି ଉଦ୍ଧାରକାରୀ ଦଳ। ଏହା ସାଙ୍ଗକୁ ଭାରୀ ବର୍ଷାକୁ ନେଇ ପାଣିପାଗ ବିଭାଗର ରେଡ୍ ଆଲର୍ଟ ଉଦ୍ଧାର କାର୍ଯ୍ୟରେ ପ୍ରତିବନ୍ଧକ ସାଜୁଛି। ଝାରସୁଗୁଡ଼ାରୁ ସନ୍ତୋଷ ମିଶ୍ର, କଟକରୁ ଚିତ୍ତରଞ୍ଜନ ସାମନ୍ତରାୟଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।